ଝାରସୁଗୁଡ଼ା ପୌର ପରିଷଦର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଟିଏମ୍ରେ ସ୍ଥାପନ ହେବ ଭିତ୍ତିପ୍ରସ୍ତର। ମଙ୍ଗଳବଜାରରେ ଥିବା ପୁରୁଣା ପୌର ପରିଷଦ କାର୍ଯ୍ୟାଳୟ ଏବେ ସ୍ଥାନାନ୍ତରିତ ହୋଇ ବିଟିଏମ୍ରେ ନୂତନ କାର୍ଯ୍ୟାଳୟ ନିର୍ମାଣ ହେବାକୁ ଯାଉଛି, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଝାରସୁଗୁଡ଼ାକୁ ଆସିବେ। ଏନେଇ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ କାଉନସିଲର, ନଗରପାଳ ଓ ଉପନଗରପାଳମାନଙ୍କ ଉପସ୍ଥିତିରେ ସେମାନଙ୍କ ଅନୁରୋଧ କ୍ରମେ ଭୁବନେଶ୍ୱରରେ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ଯେଉଁ ସବୁ ପ୍ରସ୍ତାବ ସବୁ ଦିଆଯାଇଥିଲା, ସେହି ପ୍ରସ୍ତାବଗୁଡ଼ିକ ରାଜ୍ୟ ସରକାର ଅନୁମୋଦନ କରିବା ସହିତ ଅର୍ଥ ବ୍ୟୟ ବରାଦ ମଧ୍ୟ କରିଛନ୍ତି। ତେବେ ଏହିସବୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆସନ୍ତା 6 ତାରିଖ ଦିନ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଝାରସୁଗୁଡ଼ା ଗସ୍ତ କରିବା ସହ ବହୁ ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଦେଖନ୍ତୁ, ଏଇଟା ଅତ୍ୟନ୍ତ ଗୋଟେ ଖୁସିର କଥା। ବିଗତ କିଛି ଦିନ ତଳେ ଗୋଟେ ସାର୍ବଜନୀନ ସଭାରେ ପୌରପାଳିକାର ସମସ୍ତ କାଉନସିଲର ତଥା ଜନସାଧାରଣଙ୍କର ଗୋଟେ କାର୍ଯ୍ୟକ୍ରମରେ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ମୋତେ ଅନୁରୋଧ କରିଥିଲେ ଯେ ଝାରସୁଗୁଡ଼ାର ବିକାଶ ପାଇଁ ଥରେ ସମସ୍ତଙ୍କୁ ନେଇ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା ଏବଂ ଝାରସୁଗୁଡ଼ାର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପମାନଙ୍କୁ ସ୍ୟାଙ୍କସନ୍ କରି ତା ପାଇଁ ଅର୍ଥ ଆଣି ଝାରସୁଗୁଡ଼ାର ବିକାଶ କରିବା। ନିଶ୍ଚିତ ଭାବରେ ମୁଁ ବାରମ୍ବାର କହେ ଯେ ଆମେ ସବୁବେଳେ ଟିମ୍ ଝାରସୁଗୁଡ଼ା ହିସାବରେ ସମସ୍ତେ କାମ, ନିର୍ବାଚିତ ହେଲା ପରେ ସମସ୍ତେ ନିର୍ବାଚିତ ପ୍ରତିନିଧି, ତେଣୁ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି। ସେହି କ୍ରମରେ ଆମେ ଭୁବନେଶ୍ୱର ଯାଇଥିଲୁ। ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, କାଉନସିଲର ଥିଲେ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ଏବଂ ଆମେ ମନ୍ତ୍ରୀଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ। ମନ୍ତ୍ରୀ ମଧ୍ୟ ପାଖାପାଖି 2.5 ଘଣ୍ଟା କେବଳ ଝାରସୁଗୁଡ଼ା ମ୍ୟୁନିସିପାଲିଟି ବାବଦରେ ଆଲୋଚନା କଲେ ଏବଂ ସବୁଠୁ ଆନନ୍ଦର କଥା ହେଉଛି, ଯାହା ଯାହା ପ୍ରୋଜେକ୍ଟ ପୌରପାଳିକା ଦ୍ୱାରା ଏବଂ ମୋର ଦ୍ୱାରା ଦିଆଯାଇଥିଲା, ସବୁ ପ୍ରୋଜେକ୍ଟକୁ ମାନ୍ୟବର ମନ୍ତ୍ରୀ, ରାଜ୍ୟ ସରକାର ତାକୁ ଆପ୍ରୁଭ୍ କରିଦେଇଛନ୍ତି ଏବଂ ପ୍ରଥମାର୍ଦ୍ଧରେ ତା ପାଇଁ ଅର୍ଥ ବରାଦ ମଧ୍ୟ କିଛି କରିସାରିଛନ୍ତି। ଆସନ୍ତା 6 ତାରିଖ ଦିନ ମାନ୍ୟବର ମନ୍ତ୍ରୀ ଏଠି ଆସିବେ। 5 ତାରିଖ ଦିନ ସନ୍ଧ୍ୟାରେ ପହଞ୍ଚିବେ ରାତିରେ। 6 ତାରିଖ ଦିନ ସକାଳୁ ଝାରସୁଗୁଡ଼ା ସହରର ବିଭିନ୍ନ ପ୍ରତୀକ୍ଷିତ ଅପେକ୍ଷିତ ପ୍ରକଳ୍ପର ଶିଳାନ୍ୟାସ କରିବେ। ସେଥିରୁ ସବୁଯାକ ଗୁରୁତ୍ୱପୂର୍ଣ୍ଣ। ବିଶେଷ ଭାବରେ ଝାଡ଼େଶ୍ୱର ମନ୍ଦିରର ମୁଖ୍ୟମନ୍ତ୍ରୀ ବିଶେଷ ସହାୟତା ଯୋଜନାରୁ ଦିଆଯାଇଥିବା 2 କୋଟି ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା ଆଉ 40 ଲକ୍ଷ, ଯେଉଁଥିରେ ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିର ପଛପଟେ ଥିବା ପୋଖରୀର ବିକାଶ ଏବଂ ସେଠି ଗୋଟେ ରେଷ୍ଟୁରାଣ୍ଟ ଯେଉଁ ଯାତ୍ରୀମାନେ ଆସିବା ପାଇଁ, ଏମିତି 2 କୋଟି 40 ଲକ୍ଷ ଟଙ୍କାର ଶିଳାନ୍ୟାସ ହେବ। ତାପରେ ହଟଲିଠାରେ ଗୋଟେ multi utility and multi storage ଗୋଟେ କମ୍ପ୍ଲେକ୍ସ, ଯେଉଁଥିରେ କି ସହରର ଲୋକମାନଙ୍କର ମିନିମମ୍ ଆବଶ୍ୟକତା, ପରିବା କଥା ହେଉ କିମ୍ବା ଆଉ କୌଣସି କଥା ପାଇଁ ସେଠି ଗୋଟେ ମଲ୍ଟି ହେବ। ସେଭଳିଆ ମାରବାଡ଼ି ତାଲାବ ଯେଉଁଟା ରହିଛି 3 ନମ୍ବର ୱାର୍ଡ଼ରେ, ତାର ଚାରିପାଖର ସୌନ୍ଦର୍ଯ୍ୟକରଣ କଥା ହେଉ, ଗୋଟେ ନନଭେଜ୍ ଭେଣ୍ଡିଂ ଜୋନ୍ ସହର ବାହାରେ ସୁନାରୀ ମୁଣ୍ଡାରେ ସେଇଟା, ତାପରେ ମାଲିମୁଣ୍ଡାରେ ଗୋଟେ ଆପଣଙ୍କର ଗୋଶାଳା ଏବଂ ମ୍ୟୁନିସିପାଲିଟିର ନୂଆ ଅଫିସ୍ ବିଟିଏମ୍। ଏଥିରେ ଗୋଟେ କଥା, ବିରୋଧୀ ଦଳଙ୍କ ଦ୍ୱାରା ହେଉ କି ଅନ୍ୟ କାହା ଦ୍ୱାରା ବି ହେଉ, ଲୋକଙ୍କ ଭିତରେ ଆଶଙ୍କା ଯେ ବିଟିଏମ୍ ଅଞ୍ଚଳରେ ଯେଉଁଠି ଅଫିସ୍ ହେବ, ସେଇଟା ସରକାରୀ ଜାଗାରେ ଅନେକ ଲୋକ, କିଛି ଲୋକ ଦୀର୍ଘ ଦିନ ହେବ ଦୋକାନ କରିଛନ୍ତି, କିଛି ଲୋକ ସେଠି ରହୁଛନ୍ତି ମଧ୍ୟ, ତ ତାଙ୍କ ପାଇଁ ଚିନ୍ତା ପ୍ରକଟ କରୁଥିଲେ। ମୁଁ ଆଜି ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହେଁ ଯେ ସେଠି ଯେଉଁମାନେ ଦୋକାନ କରିଛନ୍ତି ଏବଂ ପରିବାର ପ୍ରତିପୋଷଣ କରୁଛନ୍ତି ନିଜେ ଦୋକାନ କରିକି, ସେ ସମସ୍ତଙ୍କୁ ଥଇଥାନର ବ୍ୟବସ୍ଥା କରାଯିବ, ତାଙ୍କୁ ଠିକ୍ ଜାଗାରେ ଦୋକାନ ଯୋଗାଇବାର ବ୍ୟବସ୍ଥା କରାଯିବ। ଯେଉଁମାନେ LRC ପାଇଛନ୍ତି, ଯେଉଁ ପରିବାରମାନେ ସେଠି ରହୁଛନ୍ତି ଏବଂ LRC ଅଛି, ତାଙ୍କୁ ମଧ୍ୟ ସରକାର ଜମି ଚିହ୍ନଟ କରି ଜମି ଯୋଗାଇ ଦେବେ। ପରବର୍ତ୍ତୀ ସମୟରେ ଯଦି ସେମାନେ ସେଇ କ୍ରାଇଟେରିଆ ଭିତରେ ଆସୁଥିବେ, ତାହେଲେ ତାଙ୍କୁ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନାରେ କିଭଳି ଘର ପାଇବେ ତାର ମଧ୍ୟ ବ୍ୟବସ୍ଥା କରାହେବ। ତାପରେ ଅଫିସ୍ ନିର୍ମାଣ ହେବ। ତେଣୁ ଲୋକେ କୌଣସି କାହାରି ପ୍ରରୋଚନାରେ ଆସନ୍ତୁ ନାହିଁ। ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଉତ୍ତରଦାୟୀ ସରକାର। ଉଚିତ ଲୋକଙ୍କୁ ଉଚିତ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ। ତାଙ୍କର କୌଣସି ଲୋକକୁ କାହାର ଦୈନିକ ଗୁଜୁରାଣ ଯେଉଁଠି ଚାଲୁଛି, ପରିବାର ଚାଲୁଛି, ସେଭଳିଆ କୌଣସି ଲୋକଙ୍କୁ ହଇରାଣ ହେବେ ସେଭଳିଆ ବ୍ୟବସ୍ଥା କରିବା ଏ ସରକାର ନୁହଁ। ଲୋକଙ୍କର ଉପଯୁକ୍ତ କାମ କରିବା ପାଇଁ ଏ ସରକାର। ତେଣୁ ସେ ଲୋକଙ୍କୁ ଉପଯୁକ୍ତ ଥଇଥାନ ବ୍ୟବସ୍ଥା ହେବ, ତାପରେ ଯାଇକରି ଅଫିସ୍ ନିର୍ମାଣ ହେବ। ଏବେ ତ କେବଳ ଶିଳାନ୍ୟାସ ହେଉଛି। ଶିଳାନ୍ୟାସ ହେଲା ପରେ ତାର DPR tender ହେବ, ଟେଣ୍ଡର ହେଲା ପରେ ଟେଣ୍ଡର ଆୱାର୍ଡ଼ ହେବ। ତା ପୂର୍ବରୁ ଏମାନଙ୍କର ଉଚିତ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।